ଦାଉ ସାଜିଲା ଲଘୁଚାପ ଜନିତ ବର୍ଷା। 12 ଏକରରୁ ଅଧିକ ଜମିରେ ଚାଷ ହୋଇଥିବା କଖାରୁ, ବାଇଗଣ, କାକୁଡ଼ି, ଜହ୍ନି ଆଦି ଫସଲ ବର୍ଷା ପାଣିରେ ବୁଡ଼ି ନଷ୍ଟ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ମୌଜପୁର ଗ୍ରାମର ଭାଗଚାଷୀ ପୂର୍ଣ୍ଣଚନ୍ଦ୍ର ସେନାପତି 5 ଏକର ଜମିରେ କଖାରୁ, ବାଇଗଣ, ପୋଟଳ, କାକୁଡ଼ି, ଜହ୍ନି ଆଦି ବହୁ ଫସଲ ଚାଷ କରିଥିଲେ। ପୂର୍ଣ୍ଣଚନ୍ଦ୍ର ଅଡ଼ଶପୁର କାନାଡ଼ା ବ୍ୟାଙ୍କରୁ 70,000 ଟଙ୍କା ଏବଂ ବାହାରୁ ହାତ ଉଧାରେ ଋଣ ଆକାରରେ ପ୍ରାୟ 2 ଲକ୍ଷ ଟଙ୍କା ଆଣି ପରିବା ଚାଷ କରିଥିଲେ। ଲଗାଣ ବର୍ଷା ଯୋଗୁଁ ସବୁ ଫସଲ ବିଲରେ ପଚିସଢ଼ି ନଷ୍ଟ ହୋଇଗଲା। ଏବେ ସମ୍ପୂର୍ଣ୍ଣ କଖାରୁ ବିଲ ନଷ୍ଟ ହୋଇଯାଇଛି। ସକାଳୁ ସକାଳୁ କିଛି ମୂଲିଆ ଏବଂ ଟ୍ରାକ୍ଟର ନେଇ ଚାଷ ଜମିକୁ ଯାଇ କଷ୍ଟମଷ୍ଟେ କିଛି ମାତ୍ରାରେ କଖାରୁ ମୂଲିଆଙ୍କ ଦ୍ୱାରା ତୋଳିଥିଲେ। ବହୁ ପରିମାଣର କଖାରୁ ନଷ୍ଟ ହୋଇ ପାଣିରେ ଭାସୁଥିବାର ଦେଖିବାକୁ ପାଇଥିଲେ। ବର୍ତ୍ତମାନ ଋଣ ଆକାରରେ ଆଣିଥିବା ଟଙ୍କା ଶୁଝିବେ କିପରି, ଏନେଇ ଚିନ୍ତାରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସେନାପତି। ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିକଟରେ ଚାଷୀ ପୂର୍ଣ୍ଣଚନ୍ଦ୍ର ସେନାପତି ସାମ୍ବାଦିକ ପ୍ରତିନିଧିଙ୍କ ମାଧ୍ୟମରେ କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଯୋଗାଇ ଦେଲେ ଚାଷୀ ଋଣମୁକ୍ତ ହେବେ ବୋଲି ଆଶା ପ୍ରକଟ କରିଛନ୍ତି।
70,000 ଟଙ୍କା କାନାଡ଼ା ବ୍ୟାଙ୍କରୁ ଲୋନ୍ ହେଇଥିଲା। କଖାରୁ 8 ଏକର ଖଣ୍ଡେ, ପୋଟଳ 1.5 ଏକର, ବାଇଗଣ ଏକରେ ଆଉ କାକୁଡ଼ି 2 ଏକର, ଆଉ ଜହ୍ନି ଫସଲ ଯାହା ହେଇଥିଲା ସବୁ ଆଜ୍ଞା ନଷ୍ଟ ହେଇଗଲା।
ଟୋଟାଲ କେତେ ଏକର ଚାଷ ଏଠି ହେଇଥିଲା?
ଟୋଟାଲି ହେଉଛି 12 ଏକର।
ଏ ସବୁ ପାଣି ଘେରରେ ଅଛି?
ସବୁ ଆଜ୍ଞା ପାଣି ଘେରରେ ଅଛି।
ଅନ୍ୟ ଚାଷୀମାନଙ୍କର ବି ଏଠି ପାଣି?
ଅନ୍ୟ ଚାଷୀମାନଙ୍କର ସବୁ ଧାନ ଯୋଉ ବାହାରିଥିଲା, ଥୋର ହେଇଥିଲା, ସେଟା ସବୁ ପାଣି ପଶିଗଲା।
ଧାନ ଚାଷ ବି ନଷ୍ଟ ସବୁ?
ସବୁ ବୁଡ଼ିକି ନଷ୍ଟ ହେଇଯାଇଛି ଆଉ।
ଆଉ କିଛି ଜଣେଇଥିଲେ ପ୍ରଶାସନକୁ ଯେ ଏମିତି?
ପ୍ରଶାସନ ଆମେ ତ ଆଜ୍ଞା ହଠାତ୍ କିନି ବର୍ଷା ଆସିଲା, ଆମେ କ'ଣ ପାଣି ହବ ବୋଲି କେତେ ଗୋଟେ କଳନା ଥିଲା। ଆଉ ଆମେ କାଲିଠାରୁ ଲାଗିଛୁ, ଯାହା ଯେମିତି ସଡ଼ା ମଡ଼ା ହେଇକି ଆପଣ ତା ଆଖିରେ ଦେଖୁଛନ୍ତି, ସବୁ ସଡ଼ା ମଡ଼ା ସବୁ ଫୋପଡ଼ା ଫୋପଡ଼ି କରିକି ଯାହା ଲୋକ।
ଆପଣଙ୍କ ପରିଚୟ? କ'ଣ ଆପଣଙ୍କର କ୍ଷୟକ୍ଷତି, କେତେ ପରିମାଣରେ କ୍ଷୟକ୍ଷତି ହେଇଛି ଏ ଯେଉଁ ଚାଷ, କଖାରୁ ଚାଷ କରିଥିଲେ?
କଖାରୁ ଚାଷ 5 ଏକରରୁ 7 ଏକର ଭିତରେ, ଏଇଠି 5 ଏକର, ସେଠି 2 ଏକର, 10 ଏକର ଭିତରେ, 10 ଏକର। ଆଉ ପୋଟଳ ବିଲ ଏଇଠି ସେଇ ପଡ଼ିଯାଇଛି। ଆଉ ସେପଟେ ବାଇଗଣ ବିଲ।
ସବୁ ପାଣି ଘେରରେ ଅଛି, ବୁଡ଼ି ଯାଇଛି ସବୁ। କେମିତି କ'ଣ ୟାକୁ ବ୍ୟାଙ୍କ ଲୋନ୍ ଫୋନ୍ କରି କରିଥିଲେ?
4 ଲକ୍ଷ ଟଙ୍କା।
କିଛି ପ୍ରଶାସନକୁ ଜଣେଇଥିଲେ ଆଗରୁ ଇଏ ପାଣି ହେଲା ପରେ?
ହେଲା ପରେ ଆଉ କିଏ, ଆମେ ତ ବିକେଳରେ ଏମିତି ନାଗିଛୁ। ତାପରେ ସେ ବାବୁ ଆସିଥିଲେ, ତାଙ୍କୁ ସେ କଥା ଭେଟିଲୁ ପରେ ଦେଖିକି।
ସବୁ କଖାରୁ, ପୋଟଳ, ଆଉ କ'ଣ ସବୁ ଚାଷ କରିଥିଲେ?
ବାଇଗଣ।
ବାଇଗଣ ସବୁ ବୁଡ଼ି ଯାଇଛି ପାଣିରେ।
ଆଖୁ ଅଣ୍ଟାଏ ନେଲା ପାଣି।
ଆଖୁ ବି ଆପଣ ଚାଷ କରନ୍ତି?
ହଁ।
ଏସବୁ କ୍ଷତି ହେଇଛି ନାଇଁ?
ହଁ, ମୋର ଏଇଠି 10-15 ଏକର ବିଲ ଚାଷ।
ସାର୍, ମୁଁ କଣ୍ଟାପଡ଼ା ବ୍ଲକର ଜଣେ କୃଷକ ସାଥୀ, ଆମର ଅଡ଼ଶପୁର ପଞ୍ଚାୟତର।
ସାର୍, ଏଇ ଯେଉଁ ବିଲଟି ନଷ୍ଟ ହୋଇଛି, ତାପରେ ଆପଣ ବି ମଧ୍ୟ ଏଠି ବିଲ କରୁଛି, ତମେ ଦେଖିବାକୁ ପାଇଲୁ, ଏ ବିଷୟରେ କ'ଣ କହିବେ ଆଜ୍ଞା?
ଆଜ୍ଞା, ଏ ଅଚାନକ ଯେଉଁ ବର୍ଷା ହେଇଛି, ଲଘୁଚାପ ବର୍ଷାରେ ବର୍ତ୍ତମାନ 300 ଆମର କଣ୍ଟାପଡ଼ା ବ୍ଲକର ଆମର ଯେଉଁ ରହିଛି ଏ ଯେ ପାଣିପାଗର ଯେଉଁ ହାରାହାରି ବୃଷ୍ଟିପାତ ବର୍ତ୍ତମାନ 361 ବର୍ତ୍ତମାନ ବୃଷ୍ଟିପାତ ହେଇଛି, ଯାହାଫଳରେ କି ଆମର ପ୍ରାଚୀ ନଦୀ କୂଳରେ ଥିବା ବହୁ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ। ଯେଉଁମାନେ ସବୁ ପନିପରିବା ଚାଷ କରିଥିଲେ, କାକୁଡ଼ି, କଲରା, ଭେଣ୍ଡି, ବାଇଗଣ ଏବଂ କଖାରୁ, ଗୋଟେ ଚାଷୀ ଆଜ୍ଞା ଏଇଠି 5 ଏକର ବିଲ ଚାଷ କରିଛି କଖାରୁ, ତାର କଖାରୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଆମର ଏଠି ଟ୍ରାକ୍ଟର ଲୋଡ଼ ହେଉଛି, ଆଉ ତ ସଢ଼ିକି ସବୁ ପଡ଼ିଛି, ଯାହା ବାଛି ବାଛିକିରି ନେଉଛନ୍ତି। ବହୁତ କ୍ଷତି ହେଇଛି। ଧାନ ତ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ଜଳ ବି ଏତେ ଶୀଘ୍ର ଏଇଠି ନିଷ୍କାସନ ହେବନି, କାହିଁକିନା ଏଇ ଯାଉ ଯାଉ ଆହୁରି 15 ଦିନ ଜଳ।
ସାର୍, ଆମର ଶୁଣିବାକୁ ପାଇଲେ ଯେ ଏଇ ଯେଉଁ ଚାଷୀ ଜଣେ 70,000 ଟଙ୍କା କାନାଡ଼ା ବ୍ୟାଙ୍କରୁ ଆଣିକି ଉଧାର କରିକି ଲୋନ୍ କରିକି କରିଥିଲେ। ବର୍ତ୍ତମାନ ସେ 70,000 କ'ଣ 7,000 ବି ପାଇବେନି। କେମିତି କ'ଣ ସାର୍, ସେ ତାର ଯେଉଁ ଆନୁମାନିକ କିଛି ଆଂଶିକ କିଛି ସରକାର କିଛି ଦେବେ ନା ସେମିତି କିଛି?
ତଥାପି ତ ଚାଷୀ ପ୍ରୋତ୍ସାହନ ନ ପାଇଲେ ଇଏ କ୍ଷତିପୂରଣ ଦେଇପାରିବେ କେମିତି? ବ୍ୟାଙ୍କ ତ ଛାଡ଼ିବନି ନା ଲୋନ୍। ସେଥିପାଇଁ ତାଙ୍କର ଯେଉଁ କ୍ଷତି ହେଇଛି ବର୍ତ୍ତମାନ, ସେଥିପାଇଁ ସରକାର ଦୃଷ୍ଟିଗୋଚର ଆମେ କରୁଛୁ, ଯଦି ଚାଷୀମାନଙ୍କୁ କିଛି ସହାୟତା ମିଳିବ ଆଉ ମୋର ସେ ବାବଦରେ ଚାଷୀଟି ଉପକୃତ ହେବ। ଖାଲି ତ ଗୋଟିଏ ଚାଷୀ ନୁହେଁ ତ ଶହ ଶହ ଚାଷୀ ଏଠି ସବୁ ସେଇଭଳି ଅବସ୍ଥାରେ ଅଛନ୍ତି। ଆଉ ଯାହା ସରକାର ଦୃଷ୍ଟିଗୋଚର କରିବେ ଆଉ।
କଟକ ଜିଲ୍ଲା କଣ୍ଟାପଡ଼ାରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।